100କୁ 100 ଲେଖିଦିଅ। ତାପରେ ଯୁକ୍ତ ଆମର ଶତକଡ଼ା ଲାଭ କେତେ ଅଛି ନା 20 ଶତକଡ଼ା ଅଛି, ତାହେଲେ 20 ଲେଖିଦେବା। ତାପରେ ବାଇ 100 ଲେଖିବା, ଇଣ୍ଟୁ ଆମର କେତେ ଅଛି କ୍ରୟ ମୂଲ୍ୟ ନା କ୍ରୟ ମୂଲ୍ୟ ଦେଇଛି ଆମର ଏଠି 50, ତାହେଲେ ଏକୁ ଆମେ 50 ବି ଲେଖିଦେବା। ଏବେ କ'ଣ କରିବା ନା 100 ଆଉ 20କୁ ପ୍ଲସ୍ କରିଦେବା। ତାହେଲେ ଏଠି ଆମର ହେଇଯିବ କେତେ ନା 120 ବାଇ 100 ଇଣ୍ଟୁ 50। ତାହେଲେ ଏଠି ଦେଖ, ତୁମେ 20ରେ କାଟିଦେଲେ କେତେ ହେବ ନା 20 ପଞ୍ଚାଙ୍ଗ 100, 20 120। ଯଦି ଏମିତି ପାରିବନି, ତାକୁ ଶୂନକୁ ଶୂନ ଆଗେ କାଟିଦେବ, ବାକି ରହିଛି 10 ଆଉ 12, 2ରେ କାଟିଦେବା, 2 ପଞ୍ଚାଙ୍ଗ 10, 212 ହେଇଗଲା। ପୁଣି ଏଠି ଦେଖ, 5 ଅଛି, ଏଠି 50 ଅଛି, ଏ କଟିଯିବ, 5 କେ 5, ଏଟା ହେଉଛି 5 10 50। ତାହେଲେ ଏବେ ବାକି ରହିଛି ଆମର କେତେ ନା 6 ଇଣ୍ଟୁ 10। ତାହେଲେ 6 ଆଉ ଇଣ୍ଟୁକୁ 10 କଲେ ଆମର କେତେ ହେବ ନା 60। ତାହେଲେ ଏଠି ଆମର ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ଟର୍ଚ୍ଚର କ୍ରୟ ମୂଲ୍ୟ RS 50 ଏବଂ ଲାଭ 20 ଶତକଡ଼ା, ତେବେ ତାର ବିକ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଶ୍ନ ଦେଇଛି। ତାହେଲେ ଆମେ ଏଠି କ'ଣ ବାହାର କରିବା ନା ବିକ୍ରୟ ମୂଲ୍ୟ କେତେ ବାହାର କରିବା। ତାହେଲେ ବିକ୍ରୟ ମୂଲ୍ୟର ସୂତ୍ର ଆମେ ଜାଣିଥିଲୁ କ'ଣ ନା ବିକ୍ରୟ ମୂଲ୍ୟ ସୂତ୍ର ହେଉଛି ଆମର କ'ଣ ନା 100 ପ୍ଲସ୍ ଶତକଡ଼ା ଲାଭ। ଆମର କେତେ ଶତକଡ଼ା ଲାଭ କରିଛି ସେଇଟା ବା ଲେଖିବା, ଶତକଡ଼ା ଲାଭ ବାଇ 100 ଇଣ୍ଟୁ ଆମର କ'ଣ ନା ଆମ କ୍ରୟ ମୂଲ୍ୟ ହେଲା। ତାହେଲେ ଏଠି ଆମର 100କୁ 100 ଲେଖିଦିଅ। ତାପରେ ଯୁକ୍ତ ଆମର ଶତକଡ଼ା ଲାଭ କେତେ ଅଛି ନା 20 ଶତକଡ଼ା ଅଛି, ତାହେଲେ 20 ଲେଖିଦେବା। ତାପରେ ବାଇ 100 ଲେଖିବା, ଇଣ୍ଟୁ ଆମର କେତେ ଅଛି କ୍ରୟ ମୂଲ୍ୟ ନା କ୍ରୟ ମୂଲ୍ୟ ଦେଇଛି ଆମର ଏଠି 50, ତାହେଲେ ଏକୁ ଆମେ 50 ବି ଲେଖିଦେବା। ଏବେ କ'ଣ କରିବା ନା 100 ଆଉ 20କୁ ପ୍ଲସ୍ କରିଦେବା। ତାହେଲେ ଏଠି ଆମର ହେଇଯିବ କେତେ ନା 120 ବାଇ 100 ଇଣ୍ଟୁ 50। ତାହେଲେ ଏଠି ଦେଖ, ତୁମେ 20ରେ କାଟିଦେଲେ କେତେ ହେବ ନା 20 ପଞ୍ଚାଙ୍ଗ 100, 20 120। ଯଦି ଏମିତି ପାରିବନି, ତାକୁ ଶୂନକୁ ଶୂନ ଆଗେ କାଟିଦେବ, ବାକି ରହିଛି 10 ଆଉ 12, 2ରେ କାଟିଦେବା, 2 ପଞ୍ଚାଙ୍ଗ 10, 212 ହେଇଗଲା। ପୁଣି ଏଠି ଦେଖ, 5 ଅଛି, ଏଠି 50 ଅଛି, ଏ କଟିଯିବ, 5 କେ 5, ଏଟା ହେଉଛି 5 10 50। ତାହେଲେ ଏବେ ବାକି ରହିଛି ଆମର କେତେ ନା 6 ଇଣ୍ଟୁ 10। ତାହେଲେ 6 ଆଉ ଇଣ୍ଟୁକୁ 10 କଲେ ଆମର କେତେ ହେବ ନା 60। ତାହେଲେ ତାର ବିକ୍ରୟ ମୂଲ୍ୟ କେତେ ବାହାର କଲେ ଆମେ? 60। ତାହେଲେ 60ଟା ହେଉଛି ତାର ଆନ୍ସର ହେଲା। ତାପରେ ଆସ, ଯଦି ଆମର ବିକ୍ରୟ ମୂଲ୍ୟ ଦେଇଥିବ, ତାପରେ ତାର ଲାଭ ବି ଦେଇଥିବ କେତେ ଶତକଡ଼ା, ଆଉ ତାର କ୍ରୟ ମୂଲ୍ୟ କିନ୍ତୁ ଆମକୁ ଦେଇନଥାଏ, ତାହେଲେ ଆମେ ତାକୁ କେମିତି ସମାଧାନ କରିବା? ଆସ, ତାକୁ ଆମେ ଗୋଟେ ପ୍ରଶ୍ନ ନେଇକି ତାର ଆଲୋଚନା କରିବା ହେଲା। ତାହେଲେ କ୍ରୟ ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରିବା, ତାକୁ ଶିଖିବା। ତାହେଲେ ପ୍ରଶ୍ନ ଆମକୁ ଦେଇଛି କ'ଣ ନା ଗୋଟିଏ ବହିର ବିକ୍ରୟ ମୂଲ୍ୟ RS 80 ଏବଂ ତାର ଲାଭ 20 ଶତକଡ଼ା, ତେବେ ତାର କ୍ରୟ ମୂଲ୍ୟ କେତେ? ତାହେଲେ କ୍ରୟ ମୂଲ୍ୟ ସୂତ୍ର ଆମେ କ'ଣ ଜାଣିଛେ ନା 100 ବାଇ ଆମର 100 ପ୍ଲସ୍ ଶତକଡ଼ା ଲାଭ ହେଲା, ଶତକଡ଼ା ଲାଭ ଇଣ୍ଟୁ ଆମର କ'ଣ ନା ବିକ୍ରୟ ମୂଲ୍ୟ ହେଲା। ତାହେଲେ ଏଠି 100କୁ ଆମେ 100 ଲେଖିଦେବା, ବାକି ଏଠି ଆମେ 100 ପ୍ଲସ୍ ଆମର ଶତକଡ଼ା ଲାଭ, ଆମର କେତେ ଶତକଡ଼ା ଲାଭ ଦେଇଛି ଆମର 20 ଶତକଡ଼ା, ତାହେଲେ ତାକୁ ବି ଲେଖିଦିଅ, ଇଣ୍ଟୁ ଆମର ଏଠି ବିକ୍ରୟ ମୂଲ୍ୟ କେତେ ଦେଇଛି ନା ବିକ୍ରୟ ମୂଲ୍ୟ ଦେଇଛି ଦେଖ 80, ତାହେଲେ ଆଉ ତାକୁ ବି ଲେଖିଦେବା। ତାପରେ ଆମର ଆକୁ ସମାଧାନ କରିଦେବା ହେଲା। ଆଗେ ଏଇଗୁଡ଼ାକୁ ଇଣ୍ଟୁ ମାନେ ପ୍ଲସ୍ କରିଦିଅ ଆଗେ। ତାହେଲେ ଏଠି 100, ଏଇଟା ହେଲା, ଏଇଟା ବି 120 ହେଇଯିବ। ତାହେଲେ 120 ଇଣ୍ଟୁ ଏଠି ରହିଛି ଆମର 80। ତାହେଲେ ୟାକୁ ସେମିତି ଶୂନକୁ ଶୂନ କାଟିଦିଅ, ଏଇଟା ଶୂନ ଶୂନ କଟିଗଲା। ଏଠି ବି 2ରେ କାଟିଦିଅ, 2 ପଞ୍ଚାଙ୍ଗ 10, 212। ଏଇଟା ବି କଟିଯିବ ଦେଖ, 2 3 6, ଏଇଟା ହବ 2 6 8, 40 ହେଇଗଲା। ତାହେଲେ ଆମର ଆଉ କଟିବ ନାହିଁ। ତାହେଲେ ଆମର ବାକି ରହିଛି ଉପରେ ଆମର 5, ଏଠି ହେଉଛି 40। ତାହେଲେ ଆମର ସେଇଗୁଡ଼ିକୁ ଆମେ ସମାଧାନ କରିବା। ତାହେଲେ 5 ଇଣ୍ଟୁ 40 ବାଇ ତଳେ ଅଛି ଆମର 3, ତାହେଲେ ଏଇଟା 3 ଅଛି, 3 ତାକୁ ସମାଧାନ କରିଦେବା ଏପଟେ ନା ଏଟାକୁ ଇଣ୍ଟୁ କରିଦେଲେ 5 20, ମାନେ ଏଇଟା ଆମର ହେଇଯିବ କେତେ ନା 200 ବାଇ 3। ତାହେଲେ ଏଇଟା ତ ଆମର ଡିଭାଇଡରେ ଅଛି, ତାକୁ ଆମେ କେତେ ଶତକଡ଼ା ନା ସରି କେତେ କ୍ରୟ ମୂଲ୍ୟ ଆମେ ବାହାର କରିବା। ତାହେଲେ କ୍ରୟ ମୂଲ୍ୟ ବାହାର କରିବା କେମିତିକା ନା ଏଇ ଯେଉଁ 200ଟାକୁ ତୁମେ ହରିଦେବ ଏମିତି ହେଲା, 200 ଲେଖିଦେବ ଏମିତି, ତାକୁ 3ରେ ହରଣ କରିଦେବ। ଆମ ହରଟା ଆମର 3 ଅଛି, 3ରେ ହରିଦେବା, ତାହେଲେ 318 ହେଉଛି। ତାହେଲେ ଆଉ ବାକି ରହିଲା କେତେ ନା 2। ଏବେ ଶୂନଟାକୁ ନେଇଦେବା। ପୁଣି ଏଠି କେତେ ପକେଇବା ନା 318 ପକେଇଦେବା। 18 ପକେଇଲା ପରେ ପୁଣି 2 ଆସିଲା। ପୁଣି ଏବେ ଦଶମିକ ପକେଇ ଦିଅ, ଦଶମିକ ପଡ଼ିଲା ମାନେ ଏଠି ଶୂନ ଗୋଟେ ବସିବ। ତାହେଲେ 318 ପକେଇଦେବା। ପୁଣି ଆସୁଛି 2। ତାହେଲେ ଏପଟେ ଆହୁରି ପୁଣି ଦଶମିକ ପଡ଼ିଛି ମାନେ ଶୂନ ଆସିବ। ତାପରେ ପୁଣି ସେଇ 318 ପକେଇଦେବା। ତାହେଲେ ସେମିତି ଚାଲିବ। ଏଠି ଆମର ଦେଖ, ଦଶମିକ ପରେ ଆମର ଦୁଇଟି ଅଙ୍କ ଆସିଗଲା। ତାହେଲେ ଆଉ ସେପଟେ କରିବାନି, ହେଲା। ଏବେ ଆମର କେତେ ବାହାରିଛି ଆନ୍ସର ନା 66.66। ତାହେଲେ ଏତିକି ହେଉଛି ତାର କ୍ରୟ ମୂଲ୍ୟ, ହେଲା। ତାହେଲେ ବୁଝିପାରିଲ? ତାହେଲେ ବିକ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କଲେ, ତାପରେ କ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କଲେ, ସେଗୁଡ଼ା ଶିଖିଗଲ। ତାହେଲେ ଲାଭ କ୍ଷତି କେମିତି ବାହାର କରିବ, ସେଇଟା ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଯଦି କେହି ଦେଖିନ, ତାହେଲେ ଚ୍ୟାନେଲକୁ ଯାଇକି କ୍ଲିକ୍ କରିକି ଦେଖି ନେଇଯିବ। ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବା, ଗୋଟେ ଭଲ ଟପିକ୍ ନେଇକି, ହେଲା। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।